ଘରକୁ ଫେରିପାରିଲେନି ଜଗବନ୍ଧୁ। ପରିବା ପାଇଁ ବଜାରକୁ ଯାଇଥିଲେ, ପରିବା ଆସିଥିଲେ ଘରେ ରୋଷେଇ ହୋଇଥାନ୍ତା। କିନ୍ତୁ ଘରକୁ ଫେରିବା ବାଟରେ ଚାଲିଗଲା ତାଙ୍କ ଜୀବନ। ଏଭଳି ଘଟଣା ଚୌଦ୍ୱାର ଓଟିଏମ୍ ଛକଠାରେ ଘଟିଛି। ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି ଚୌଦ୍ୱାର ଥାନା ଅନ୍ତର୍ଗତ ଚାଞ୍ଚୁଅ ନିମାପଡ଼ା ଗ୍ରାମର ଜଗବନ୍ଧୁ ରାଉତ। ଚୌଦ୍ୱାର ସ୍ଥିତ 55 ନମ୍ବର ଜାତୀୟ ରାଜପଥ ଓଟିଏମ୍ ଛକଠାରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଚୌଦ୍ୱାର ଓଟିଏମ୍କୁ ସାଇକେଲ ଯୋଗେ ପରିବା କିଣିବା ପାଇଁ ଆସି ଘରକୁ ଫେରୁଥିବା ସମୟରେ ଢେଙ୍କାନାଳରୁ ମଙ୍ଗୁଳି ଅଭିମୁଖେ ଯାଉଥିବା ଏକ ମାଲ ବୋଝେଇ ଟ୍ରକ୍ ତାଙ୍କ ଉପରେ ଚଢ଼ିଯିବାରୁ ଜଗବନ୍ଧୁଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ମୃତଦେହକୁ ଚୌଦ୍ୱାର ପୋଲିସ ଜବତ କରି ବ୍ୟବଚ୍ଛେଦ ପାଇଁ କଟକ ମେଡିକାଲକୁ ପଠାଯାଇଛି। ଅନ୍ୟପଟେ ଦୁର୍ଘଟଣା ପରେ ରାସ୍ତା ଉପରେ ଅଟକ ରହି ଟ୍ରାଫିକ୍ ସମସ୍ୟା ସୃଷ୍ଟି କରୁଥିବା ଗାଡ଼ିଗୁଡ଼ିକୁ ପାସ୍ କରାଇ ଚୌଦ୍ୱାର ଥାନା ଅଧିକାରୀ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଛନ୍ତି। ଚୌଦ୍ୱାରରୁ ପ୍ରିୟଙ୍କା ଦାସଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ରାସ୍ତା ସକାଶେ ମଣିଷ ଆଜି ମରୁଛନ୍ତି। ରାସ୍ତା ପୁରା ଖରାପ, ତେଣୁକରି ରାସ୍ତା ତୁରନ୍ତ କାମ କରନ୍ତୁ, ନହେଲେ ଏମିତି ଜୀବନ ଯିବ।